ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ତ ପଖାଳ ଦିବସରେ କେମିତି ପଖାଳ ଟିକେ ନ ଖାଇବା? କିନ୍ତୁ ମୁଁ ଏଟା କାଲି କରିଦେଇଥିଲି, ସଣ୍ଡେରେ ମୁଁ କରିଥିଲି, କାହିଁକିନା ସଣ୍ଡେ ନନଭେଜ୍ ସବୁ ବନିବ, ଏମିତିରେ ଭେଜ୍ ସୋମବାର, ତେଣୁ ମୁଁ କାଲି ଏଇଟା ବନେଇ ଦେଇଥିଲି। ତ ମୁଁ ପଖାଳ ଦିବସରେ କ'ଣ କ'ଣ ବନେଇଛି ଦେଖନ୍ତୁ, ଆଉ ଆପଣମାନେ ବି ନିହାତି କରନ୍ତୁ ଆଉ ଖାଆନ୍ତୁ, ଯେହେତୁ ଆମେ ସମସ୍ତେ ଓଡ଼ିଆଙ୍କର ଏଇଟା ପ୍ରିୟ। ଆଜି ଭୋଗ ବି ଲାଗୁଛି ଜଗନ୍ନାଥଙ୍କ ପାଖରେ। ତ ଦେଖନ୍ତୁ ମୁଁ ଏଠି କ'ଣ ବନେଇଛି। ମୁଁ ଏଇ ପ୍ଲେଟ୍ରେ ରଖିଛି ମୋର ଫୁଲକୋବି, ପୋଟଳ ଆଉ କଲରା, ତାକୁ ମୁଁ ଚିପ୍ସ କରିଦେଇଛି, ଆଉ କିଛି ମିକ୍ସଚର୍ ଆଉ ବଡ଼ି ଚୁରା, କାକୁଡ଼ି। ଆଉ ଗୋଟେ ପ୍ଲେଟ୍ରେ ମୁଁ ରଖିଛି ପ୍ଲେନ୍ ଆଳୁ ଭାଜି ଦେଇକି ତାକୁ ରଖିଛି, ଆଉ ଶାଗ ଭଜା ହେଇଛି। ଆଉ ସାଇଡ଼୍ରେ ଅଛି ପିଠଉରେ ମୁଁ ତାକୁ କଦଳୀ, ଛୁଇଁ, ବାଇଗଣ ଆଉ କଖାରୁ ଫୁଲ। ଆଉ ଏଇଠି ଦେଖନ୍ତୁ ମଝିରେ ରଖିଛି ପିଆଜ ପତ୍ରକୁ ବି କିଛି ମୁଁ ପିଠଉରେ ସବୁ ଭାଜିଛି। ଏଇଠି ପୋଇ ଆଳୁ ବେସରରେ କରିଛି, ଆଉ ଏଇଠି ଭେଣ୍ଡି ମସଲା ରଖିଛି। ଏଇ ପ୍ଲେଟ୍ରେ ମୁଁ ଭେଜ୍କୁ ସବୁ ରଖିଦେଲି। ଆଉ ଗୋଟେ ପ୍ଲେଟ୍ରେ ମୁଁ ନନଭେଜ୍ରେ ଚିକେନ୍ କଷା ରଖିଛି, ଆଉ ମାଛର ଗୋଟେ ପେଟି ପିସ୍କୁ ତାକୁ ଫ୍ରାଏ କରିକି ରଖିଛି, ଆଉ ଚୁନା ମାଛକୁ କିଛି ଭାଜିକି ମୁଁ ରଖିଛି। ଆଉ ଆମେ ଯେଉଁ ପାଗ ବନା, ଯେଉଁଟାକି ପଖାଳ ସହିତ ସ୍ପେସିଆଲି ଖିଆଯାଏ, ସେଇଥିରେ ମୁଁ ଟମାଟୋ, କାକୁଡ଼ି, ବାଇଗଣ, ଭେଣ୍ଡି ଆଉ କିଛି ଧନିଆ ପତ୍ର ଆଉ ପିଆଜ, ଲଙ୍କା, କଞ୍ଚା ଲଙ୍କା। ଏଇଆ ହେଉଛି ମୋର ପାଗ ପାଇଁ ଥିଲା। ଆଉ ଏଇ ହେଉଛି ମୋର ଦହି ପଖାଳ। ଦହି ପଖାଳ ମୁଁ ଅଲଗା ଗୋଟେ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି। ଆଉ ଇଏ ହେଉଛି ମୋର ପଖାଳର ପସରା। ତ ଆପଣମାନେ ନିହାତି ବନାନ୍ତୁ ଆଉ ଖାଆନ୍ତୁ, ଆଉ ମୋତେ କମେଣ୍ଟରେ କୁହନ୍ତୁ ମୋର କେମିତି ହେଇଥିଲା। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.